ବାଲେଶ୍ୱର ପୌରପାଳିକା ପକ୍ଷରୁ ଶୁଭାରମ୍ଭ ହେଲା ବ୍ୟାଟେରୀ ଚାଳିତ ସ୍ୱଚ୍ଛ ସବାରି। ବାଲେଶ୍ୱର ପୌରପାଳିକା ପକ୍ଷରୁ ଅଳିଆ ଆବର୍ଜନା ଉଠାଇବା ପାଇଁ 12 ଗୋଟି ବ୍ୟାଟେରୀ ଚାଳିତ ସ୍ୱଚ୍ଛ ସବାରି ଗାଡ଼ିର ଶୁଭାରମ୍ଭ କରାଯାଇଛି। ସଦର ବିଧାୟକ ସ୍ୱରୂପ କୁମାର ଦାସ ପତାକା ଦେଖାଇ ଏହି ସ୍ୱଚ୍ଛ ସବାରି ସେବାକୁ ଆରମ୍ଭ କରିଥିଲେ। ବାଲେଶ୍ୱର ଉପଜିଲ୍ଲାପାଳ ତଥା ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଆଶିଷ ଈଶ୍ୱର ପାଟିଲଙ୍କ ସମେତ ପୌରପାଳିକାର ବହୁ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଗାଡ଼ିଗୁଡ଼ିକ ପୌରପାଳିକା ଅଧୀନସ୍ଥ ୱାର୍ଡଗୁଡ଼ିକରେ ଘରକୁ ଘର ବୁଲି ଅଳିଆ ଉଠାଇବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମହିଳା ସଶକ୍ତିକରଣ ଯୋଜନା ଉପରେ ଗୁରୁତ୍ୱ ଦେଇ ଏହି ଗାଡ଼ିଗୁଡ଼ିକର ପ୍ରଚଳନ କରାଯାଇଥିବା ବିଧାୟକ ଶ୍ରୀ ଦାସ କହିଥିଲେ। ପୌରପାଳିକା ଅନ୍ତର୍ଗତ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଏହି ଗାଡ଼ିଗୁଡ଼ିକ ମାଧ୍ୟମରେ ବାଲେଶ୍ୱର ସହରର ଘରକୁ ଘର ବୁଲି ଅଳିଆ ଆବର୍ଜନା ସଂଗ୍ରହ କରିବା ସହ ସ୍ୱାବଲମ୍ବୀ ହୋଇପାରିବେ ବୋଲି ଶ୍ରୀ ଦାସ ମତପ୍ରକାଶ କରିଥିଲେ।
ମା ମାନେ ଦକ୍ଷିଣା ଦେବ ବ୍ରାହ୍ମଣକୁ। ସମସ୍ତଙ୍କର ଭଲ ହଉ। ସମସ୍ତେ ବସିଯାଅ।